ଅପୂର୍ବ ସେ କଟାକ୍ଷ ଠାଣି, ଯାହା ଚିତ୍ତ ଚାଞ୍ଚଲ୍ୟ ଦୂରୀଭୂତ କରେ, ଯାହାଙ୍କୁ ତପସ୍ୟା କଲେ ଯୁଗ ଚତୁଷ୍ଟୟଙ୍କର ତପସ୍ୟାର ପୁଣ୍ୟ ଫଳ ମିଳେ। କୋଟି କଟାକ୍ଷ ପ୍ରସୀଦଂ ଜଗତାନାଥ ମଗ୍ନାନାଂ ଦୁଃଖ ସାଗରେ, କଟାକ୍ଷ ଲୀଳାପାତେନ ତ୍ରାୟସ୍ୱଂ କରୁଣାକର। ଇଏ ଚାରିଆଡ଼କୁ ଦୃଷ୍ଟି ପକାଉଛନ୍ତି ମହାପ୍ରଭୁ। କହିଲେ ଶିରକର ମାରମଣ ବିଂଶ ବେନିଆରୋହଣ କରନ୍ତେ ଅବରୋହଣ ଯେହ୍ନେ ଦିଶଇ, କିବା ସୁମେରୁ ଶିଖରୀ ଶିଖରୁ ପରେ ପ୍ରସରି, ସୁରସରୀ ସୁର ସୂତା ପୁରତେ ଥାଇ, ନୁହିଲେ ମନ୍ତ ବିଚାରୀ, ଗିରିରୁଗ ମୟୀ କିସେ ମତ କେଶରୀ। ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ମା ମୋର ପଚାରିଲା କାହିଁକି ଝୁଲୁଛନ୍ତି? ଇଏ ଖାଲି ଝୁଲୁ ନାହାନ୍ତି, ଇଏ ଝୁଲିବା ସାଥିରେ ବ୍ରହ୍ମାଣ୍ଡ ଝୁଲି ଯାଉଛି। କାହିଁକି ନା ୟାଙ୍କର ମନୋଜ୍ଞ ଲୀଳା, ଏ ଯୋଉ ପହଣ୍ଡି ଛଳରେ ଅନେକ କଥାକୁ ମନେ ପଡ଼ିଯାଉଛି, ଗୋପୀ ଗୋପାଳଙ୍କ କଥା। ବାଳଂ ନବୀନ ଶତପତ୍ର ବିଶାଳ ନେତ୍ରଂ ବିମ୍ବାଧରଂ ସଦଳ ମେଘରୁଚି ମନୋଜ୍ଞଂ ମନ୍ଦସ୍ମିତଂ ମଧୁମନ୍ଦ ମଧୁର ସୁନ୍ଦର ମନ୍ଦଜାନଂ ଶ୍ରୀନନ୍ଦ ନନ୍ଦନ ମହଂ ମନସା ସ୍ମରାମି। ଆରେ ଗୋପଦଣ୍ଡରେ ଯେଉଁ ଭୁଜଙ୍ଗ ଚାଲି କରିଥିଲେ ଗୋପାଳ ବାଳମାନଙ୍କ ସାଥିରେ, ସେଇ ଚାଲି ପୁରା ମନେ ପଡୁଛି। କୁଆଡ଼େ ଗଲା ସୁଦାମ, କୁଆଡ଼େ ଗଲା ସୁବଳ ମଧୁମଙ୍ଗଳ? ଆପଣ ଦେଖୁଛନ୍ତି ସେ ଦଧିନଉତି କଳସ। ଇଏ କଳସ ବସି ସାରିଲା ପରେ ଇଏ ଗରୁଡ଼ ଧ୍ୱଜ ଏବଂ ଲାଙ୍ଗଳା ଧ୍ୱଜ ଏବଂ ତା ସାଥିରେ ପଦ୍ମ ଧ୍ୱଜ ଆଜି ପ୍ରତିଷ୍ଠା ହେଇସାରିଛନ୍ତି। ଇଏ ତିନି ଧ୍ୱଜ ପ୍ରତିଷ୍ଠା ହେଇଛନ୍ତି। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଇଏ ଲାଙ୍ଗଳ ଧ୍ୱଜକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଇଏ ଛୁଇଅନା କାଠ ସପ୍ତ ଛଦମୟ ଲାଙ୍ଗଳ ଧ୍ୱଜ। ଏପଟେ ଦେଖୁଛନ୍ତି ଯେ ବାଳଂ ନବୀନ ଶତପତ୍ର ବିଶାଳ ନେତ୍ରಂ ବିମ୍ବାଧରଂ ସଦଳ ମେଘରୁଚି ମନୋଜ୍ଞಂ। ଆରେ ବିମ୍ବାଧର ରଙ୍ଗାକାର ଦିଶେ ବଙ୍କୁ ଅଧର, ଶଶୀ ଉଦୟ କି ଦ୍ୱିତୀୟା ଦିନର, ଅବଘନ କୋଳରେ ଯେହ୍ନେ ଶଶୀ, ପ୍ରଭୁ ରଙ୍ଗା ଅଧର ତେହ୍ନେ ଦିଶି। ଓହୋ, ଧନ୍ୟ ଧନ୍ୟ ହେ ମହାପ୍ରଭୁ, ତୁମ ରଙ୍ଗାଧରକୁ ଧନ୍ୟ, ତୁମର ସେ ବିସ୍ତୀର୍ଣ୍ଣ କପାଳକୁ ଧନ୍ୟ, ତୁମର ସେ ଆନତ ନାସାକୁ ଧନ୍ୟ, ତମର ସେ ବିସ୍ଫାରିତ ରଙ୍ଗାଧର। ଇଏ ପ୍ରବୋଧ ପୁଣ୍ଡରୀକାକ୍ଷಂ ହାସ ଶୁଣାଇତ ଧରଂ। ଯେଉଁ ପ୍ରାହ ଗମ୍ଭୀର ୟାଗିରା, ଯେଉଁ ଗମ୍ଭୀର ବାଣୀରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ବ୍ରହ୍ମାଙ୍କ ଅନୁରୋଧରେ ହସିକି ପଦେ କଥା କହିଦେଲ, କାନ୍ଦି ପକାଇଲେ ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ ଆହା, ଏଇ ହସଟା ସବୁଦିନ ରହିଯାଆନ୍ତା କି, ଏଇ ହାସଟା ସବୁଦିନ ରହିଯାଆନ୍ତା କି ଜଗତର। କହିଲେ ରହିବ ରହିବ, ମୋ ଭକ୍ତ ବିନୋଦନ, ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆରେ ମୋ ଭକ୍ତ ପାଇଁ ମୁଁ ସଦାବେଳେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ମୁଁ ଭକ୍ତର ଭାବକୁ ଲକ୍ଷ୍ୟ କରିକି ଚାରିଆଡ଼କୁ ଚିନ୍ତା କରିକି ଯାଉଛି। ଚାରିଆଡ଼କୁ କହିଲେ ଶିରକର ମାରମଣ, ମୋ ବଡ଼ ଭାଇ ଶିରପାଣି ଗଲେଣି, ତାଳଧ୍ୱଜ ରଥରେ ମଣ୍ଡନ ହେଲେଣି, ଭଗିନୀ ମଣ୍ଡନ ହେଲେଣି, ପରମା ପ୍ରକୃତି ମା ଦୁର୍ଗା ସ୍ୱରୂପିଣୀ ଦୁର୍ଗା ସର୍ବତଭଦ୍ର ମଣ୍ଡଳ ଉପରେ ସେ ରଥ ଠିଆ ହେଇଛି, ଦେବଦଳନ ରଥ। କହିଲେ ସିଏ ଗଲେଣି, ମୁଁ କାହିଁକି ଲୀଳା କରୁଛି, କାହିଁକି କୋଉ ପାଖରେ ମୋର ଭକ୍ତ ରହିଲା, କିଏ ବିକଳ ହେଇକି ଡାକୁଛି। 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇ, ହେ ଜଗବନ୍ଧୁ ହେ ଗୋସାଇ। ଆରେ କୋଉ ଭକ୍ତର ଡାକ ଆପଣ ଶୁଣିବେ? କୋଉ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛି? କନ୍ଧେ ବସାଇ ଗୋପାଳୁଣୀ, ପାଦ ଚାଲନ୍ତି ଗୋପାଳ କମଳିନୀ। ଆପଣ ଭକ୍ତ ବିନୋଦନ, ଅହଂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ତେଣୁ ଆପଣ ଶିରକ ରମାରମଣ ବିଂଶ ବେନି ଆରୋହଣ କରନ୍ତ ଅବରୋହଣ ତେହ୍ନେ ଦିଶଇ। ଇଏ ବିଂଶ 22 ପାବଚ୍ଛଦ ଉପରେ ରହିଛନ୍ତି ମହାପ୍ରଭୁ ବର୍ତ୍ତମାନ। ଏବଂ ମହାପ୍ରଭୁ ସେବାୟତ ମାନେ ନବାତ କନ୍ଦକୁ ପିମ୍ପୁଡ଼ି ଜନ୍ଦା ଧରିଲା ଭଳିଆ ସମସ୍ତେ ମହାପ୍ରଭୁଙ୍କୁ ଘେରିକି ଅଛନ୍ତି ଏବଂ ମନୁଆ ଠାକୁରଙ୍କୁ କିଏ ଚଲେଇବ? ମନୁଆ, ଆରେ ବିଶ୍ୱମ୍ଭର ଜଗନ୍ନାଥ କେ ଚଲେଇତେ ପାରେ, ଆପନି ଇଚ୍ଛା ମେ ଚଲେ ଆପନେ ବିହେରେ। ବିଶ୍ୱମ୍ଭର ଜଗନ୍ନାଥକୁ କିଏ ଚଲେଇବ ସଂସାରରେ? ମୁଁ ମୋ ଇଚ୍ଛାରେ ଚାଲିବି, ମୋ ଇଚ୍ଛା ହେଲେ ମୁଁ ଯିବି, ମୁଁ ଗତି କରିବି। ଲୀଳା ସେଇ କରୁଛନ୍ତି। ପ୍ରତ୍ୟେକ ଲୀଳାର ପଦପାତରେ ଯିଏ ଲୀଳା ଓ ଲୟରେ ଏକ ସଂଯୋଗ ସୂତ୍ର, ଯିଏ ଜଗତ ଜୀବନର ପ୍ରାଣ ପ୍ରବାହର ତରଙ୍ଗରେ ତରଙ୍ଗାୟିତ ଏକ ମୁଦ୍ରା, ସେଇ ଧ୍ୟାନ ବନ୍ଧୁ ଜଗନ୍ନାଥ ଯାହାର ନାମ, ଶ୍ରୀକ୍ଷେତ୍ର ଯାହାର ଧାମ, ସେହି ନାମ ସେହି ଧାମ ଯୁଗ ଯୁଗ ଧରି କାଳଖଣ୍ଡର ପ୍ରବାହରେ ଭକ୍ତମାନଙ୍କୁ କରିଛି ଦୁର୍ବାର ଆକର୍ଷଣ। ସେ ଜ୍ଞାନରେ ହେଉ ବା ଯୋଗରେ ହେଉ, କର୍ମରେ ହେଉ ବା ପ୍ରେମରେ ହେଉ, ସମସ୍ତେ ମୁକ୍ତ କଣ୍ଠରେ ସର୍ବତ ଭାବରେ ଜଗନ୍ନାଥଙ୍କର ଜୟ ହେଉ, ମହାବାହୁଙ୍କର ଜୟ ହେଉ, ମଣିମାଙ୍କର ଜୟ ହେଉ ବୋଲି ଉର୍ଦ୍ଧ୍ୱବାହୁ ଟେକି ଦିଅନ୍ତି। ତୁମେ ତ ଉର୍ଦ୍ଧ୍ୱବାହୁ ହେଇଛ ଠାକୁରେ, ଭକ୍ତ ଉର୍ଦ୍ଧ୍ୱବାହୁ ତୁମ ପାଖରେ ହଉଛି। ହଁ, ଆରେ ଭକ୍ତ ଭକ୍ତି ଏବଂ ଭଗବାନ, ସେବା ସେବ୍ୟ ଏବଂ ସେବକ, ଜ୍ଞାନ ଜ୍ଞାତା ଏବଂ ଜ୍ଞେୟ, ପୂଜା ପୂଜ୍ୟ ଏବଂ ପୂଜକ ଯଦି ଏକା ଏକୀଭୂତ ନ ହେବେ, ତାହେଲେ କ'ଣ ଭକ୍ତିର ମର୍ଯ୍ୟାଦା ଭୁଲୁଣ୍ଠିତ ହେବନି? ଇଏ ଆପଣ ଦେଖୁଛନ୍ତି, ମା ପଚାରିଲେ ଯେ ଝୁଲି ଝୁଲି ଆସୁଛନ୍ତି ଏପଟେ ସୁରସରୀ ସୁରସୁତା ପୁରତେ ଥାଇ, ଆପଣ ଯେତେବେଳେ ଚାଲିକି ଆସୁଛନ୍ତି, ଆପଣଙ୍କ ଆଗରେ ଇଏ ଗଙ୍ଗା ଯମୁନା ସତେ ଅବା ପ୍ରବାହିତ ହେଉଛନ୍ତି କି? କବି କହୁଛନ୍ତି ଲୋକନାଥ ବିଦ୍ୟାଧର ନୀଳାଦ୍ରି ମହୋତ୍ସବ କାବ୍ୟରେ, କହିଲା ଶିର କରମାରମଣ ବିଂଶ ବେନିଆରୋହଣ କରନ୍ତେ ଅବରୋହଣ ଯେହ୍ନେ ଦିଶଇ। କ'ଣ ଦିଶୁଛି ନା କିବା ସୁମେରୁ ଶିଖରୁ ଶିଖରୀ ମଧ୍ୟରୁ ଶିଖରୁ ପଡ଼େ ପ୍ରସରୀ ସୁରସୁତା ସୁରସୁରୀ ପୁରତେ ଥାଇ। ଇଏ ଗଙ୍ଗା ଯମୁନା ଆଗରେ ପଡୁଛି କି? ଚନ୍ଦନ ବେଶ ମୁଁ କରନ୍ତି, ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ। ନନ୍ଦିଘୋଷ ରଥ ଅପେକ୍ଷା କରିଛି। ହୃଷ୍ଟ ମାନସ ସାନନ୍ଦ ଚିତେ ପ୍ରଶାନ୍ତ ବକ୍ଷ ମେଲାଇ ଆଦିକର୍ତ୍ତା ଯୋଗାରୂଢ଼ଙ୍କ ପରମ ପୁରୁଷଙ୍କୁ ଆଲିଙ୍ଗନ କରିବ ବୋଲି ବିକଳ ହୋଇ ଉଠିଲେଣି ନନ୍ଦିଘୋଷ ରଥ। ଟିକେ ପୂର୍ବରୁ ମୁଁ କହୁଥିଲି ଦର୍ଶକ ବନ୍ଧୁ ଯେ ଆସନ ମହାପ୍ରଭୁଙ୍କର ଇଏ ହେଉଛି ସ୍ୱୟଂ ବିଗ୍ରହ, ରଥ ମଧ୍ୟ ତାଙ୍କର ବିଗ୍ରହ। ତେଣୁ ମହାପ୍ରଭୁଙ୍କର ସେଇ ରଥ ଉପରକୁ ପ୍ରଭୁ ବିଜେ କରିବେ। ଏପଟେ କ'ଣ ହେଉଛି, ମା ମୋର ପଚାରିଲେ ଯେ କେମିତି ଭାବରେ ଗତି କରୁଛନ୍ତି, କାହିଁକି ନା ବେଗେ ବିଷ୍ଣୁ ପଦ ନାଦ ପୂର୍ଣ୍ଣ କରେ ବିଷ୍ଣୁ ପଦ, ଜେନା ସେ ଭବ ବିଷାଦ ଶ୍ରବଣ ମାତ୍ରେ। ବିରାଜେ ଛତ୍ରଡାମ୍ବର ତରା ସର ଲଟବାର, ବିରାଜେ ଛତ୍ରଡାମ୍ବର ତରା ସରଲ ଚାମର ମେଘାଡମ୍ବର, ତରା ସର ଲଟବାର ଖୋଦି ସହିତେ ଅବିରତେ ଅଗୁରୁ ଧୂପ। ହଁ, ଅବିରତେ ଅଗୁରୁ ଧୂପ ବାସେ ବର ସୁଆକାଶୁ ପୁଷ୍ପ କଳାପ। ଓହୋ, ବର୍ଷା ହଉନି, ଇଏ ଆକାଶରୁ ପୁଷ୍ପ ବର୍ଷା ଇନ୍ଦ୍ର କରୁଛନ୍ତି। ଆପଣ ଦେଖୁଛନ୍ତି ସେ ଅରୁଣ ସ୍ତମ୍ଭକୁ ଷୋଡ଼ଶ ଶତକରେ ଦିବ୍ୟ ଦେବଙ୍କ ରାଜୁତି ସମୟରେ ଭଗ୍ନ ହୋଇଗଲା ଓଡ଼ିଶାର ଅକ୍ଷୟ କୀର୍ତ୍ତି କୋଣାର୍କ। ପଳେଇ ଆସିଲେ, ଅରୁଣଙ୍କୁ ଆଣିକି ରଖିଲେ। ଇଏ ଗରୁଡ଼ଙ୍କର ଭାଇ ଅରୁଣ। କହିଲେ ରବି କିରଣ ବସେ ଛବି ଯାହାର, ତ୍ରିକାଳ ବସେ ତ୍ରୟ ଗୁଣ ଆକାର। ସେ ଅରୁଣ ସ୍ତମ୍ଭକୁ ବହି ଜୁହାର, ଦେଖ ପୁଲକ ଦାଇ ସିଂହ ଦୁଆର। ଆହା, ସେଇ ସିଂହଦ୍ୱାର ପୂର୍ବରୁ 22 ପାବଚ୍ଛରେ ଅଛ ପ୍ରଭୁ, କ'ଣ ତୁମେ କରୁଛ? ନା ବେଗ ବିଷ୍ଣୁ ପଦନାଦ ଜେନାସା ଭବ ବିଷାଦ ଶ୍ରବଣ ମାତ୍ରେ ବିରାଜେ ଛତ୍ର ଡାମ୍ବର ଚାମର ତରଲଟବାର।